ଜିଲ୍ଲା ସ୍ତରୀୟ ସୁଚନା ଅଧିକାର ଆଇନ ପ୍ରଶିକ୍ଷଣ ଶିବିର। ପୁରୀ ଜିଲ୍ଲା ନିମାପଡା ବ୍ଲକ ଦିଘାଳୋ ମନସା ପୀଠଠାରେ ଜିଲ୍ଲା ସ୍ତରୀୟ ସୁଚନା ଅଧିକାର ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଓଡ଼ିଶା ସୁଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦିପ ପ୍ରଧାନ, ବରିଷ୍ଠ ଆଇନଜୀବୀ ସୁଧୀର ମହାନ୍ତି, ମାନବାଧିକାର କର୍ମୀ ଶ୍ରୀ ଅଖଣ୍ଡ ନିମାପଡା, ବ୍ଲକ ସୁଚନା ଅଧିକାର ଆବାହକ ସନ୍ତୋଷ କୁମାର ପ୍ରଧାନ, ଉପଦେଷ୍ଟା ରମେଶ ଚନ୍ଦ୍ର ବେହେରା, ପୁରୀ ଜିଲ୍ଲା ଆବାହକ ଦିବାକର ନାୟକ ଓ ବିଭିନ୍ନ ବ୍ଲକର ସୁଚନା ଅଧିକାରୀ କର୍ମୀମାନେ ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିଲେ। ବିଭିନ୍ନ ବ୍ଲକରେ ଦୁର୍ନୀତି ଭ୍ରଷ୍ଟାଚାରର ଶିକାର ହେଉଛନ୍ତି ଗରିବ ନିରୀହ ସାଧାରଣ ଲୋକମାନେ। କିପରି ସାଧାରଣ ଲୋକମାନେ ସରକାରଙ୍କ ଯୋଜନାରୁ ସୁବିଧା ପାଇପାରିବେ ଓ ଗରିବ ଲୋକମାନଙ୍କର ମୌଳିକ ସୁବିଧାର ଅର୍ଥ ବାଟମାରଣା ହେଉଥିବା ବେଳେ ସୁଚନା ଅଧିକାର ଆଇନ ବଳରେ କିପରି ଅର୍ଥ ପାଇପାରିବେ, ଏନେଇ ଏହି ଶିବିରରେ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ସୁଚନା ଅଧିକାର ଆଇନଟା ଗୋଟେ ସର୍ବସାଧାରଣଙ୍କ ପାଇଁ ଅଧିକାର ସାବ୍ୟସ୍ତ କରିବାର ଆଇନ। ଯେଉଁ ଆଇନଟା କି 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେଇଟାକୁ ଏପର୍ଯ୍ୟନ୍ତ ସାଧାରଣ ଲୋକ ଜାଣିପାରୁନାହାନ୍ତି। ତେଣୁ ଆମେ ଆଜି ପୁରୀ ଜିଲ୍ଲାସ୍ତରୀୟ ଯେଉଁ ସୁଚନା ଅଧିକାର କର୍ମଶାଳା ଏବଂ ପ୍ରଶିକ୍ଷଣ ଶିବିର କରୁଥିଲୁ ଯେ ସମସ୍ତ ଲୋକ ଗାଁରେ ପଞ୍ଚାୟତରେ ଯେମିତି ଜାଣିବେ ଏବଂ ଆଇନଟାକୁ କାର୍ଯ୍ୟକାରୀ କରିବେ ଏବଂ ସେମାନଙ୍କର ଯେଉଁ ଅଧିକାର ଅଛି, ମାଲିକାନା ଅଛି ଦେଶର, ସେମାନେ ସାବ୍ୟସ୍ତ କରିବେ। ତେଣୁ ୟାରି ଉପରେ ଆଜି ପ୍ରଶିକ୍ଷଣ ଥିଲା। ଏଥିରେ ଆମର ଏତିକି ସୂଚନା ମଗା ହେଇଛି ପୁରୀ ଜିଲ୍ଲାରେ, ଏପରିକି ନିମାପଡ଼ା, ଗୋପ ଆଣ୍ଡ ଅସ୍ତରଙ୍ଗ, କାକଟପୁର, ଇଏ ସୂଚନାକୁ ସେମାନେ ଦେଉନାହାନ୍ତି ଏବଂ ଯେତିକି ସୂଚନା ଆସିଛି ସେଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଏପରିକି ଅସ୍ତରଙ୍ଗ ବ୍ଲକରେ 10 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏବଂ ଏ ଦୁର୍ନୀତିକି ପର୍ଦ୍ଦାଫାଶ କଲାବେଳେ, ସୂଚନା ପାଇଲା ବେଳେ ଯେଉଁମାନେ ସୁଚନା ଅଧିକାର ଆଇନକୁ ଆପଣେଇଛନ୍ତି ସେ କର୍ମୀମାନଙ୍କୁ ଆକ୍ରମଣ ହେଇଛି ଅସ୍ତରଙ୍ଗ ବ୍ଲକରେ ଏବଂ ମିଛ କେସ୍ରେ ଫସାଇ ଦିଆଯାଉଛି ଏବଂ ତାଙ୍କୁ ଆକ୍ରମଣ ହେଉଛି। ତେଣୁ ତାର କିପରି ରୂପରେଖ ହେବ ଏବଂ ରାଜ୍ୟ ସୁଚନା ଅଧିକାର ଅଭିଯାନ ଏହାକୁ ମଜବୁତ ବିରୋଧ କରିବ ଏବଂ ଡିଜି ସ୍ତରରୁ ଏସ୍ପି ସ୍ତରକୁ ସୁଚନା ଅଧିକାର କର୍ମୀମାନଙ୍କର ନାମ ଉଲ୍ଲେଖ ରହିବ ପ୍ରତ୍ୟେକ ବ୍ଲକରେ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ I card ପ୍ରଦାନ କରାଯିବ ଏବଂ ସୁଚନା ଅଧିକାର ଆଇନ ବଳରେ ଦୁର୍ନୀତିକି ପର୍ଦ୍ଦାଫାଶ କରାଯିବ ଏବଂ ଗୋଟେ ସ୍ୱଚ୍ଛ ଏବଂ ଦୁର୍ନୀତି ମୁକ୍ତ ସରକାର ଗଠନ କରାଯିବ ଆମ ରାଜ୍ୟରେ ଏବଂ ସମାଜ ଗଠନ କରାଯିବ ଏବଂ ସରକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବ। ତେଣୁ ଏହି ପରିପ୍ରେକ୍ଷୀରେ ଅବସରରେ ଏହି କାର୍ଯ୍ୟକ୍ରମ ଆଜି ଶତାଧିକ ଆରଟିଆଇ କର୍ମୀମାନଙ୍କୁ ନେଇକରି ଉପସ୍ଥିତ।
ଦେଖନ୍ତୁ, ଏଇଟା ଯେଉଁ ପୁରୀ ଜିଲ୍ଲାରେ ଯେଉଁ ସୁଚନା ଅଧିକାର କର୍ମୀମାନେ ଅଛନ୍ତି ଏବଂ ଆଗକୁ ଯେଉଁମାନେ ସୁଚନା ଅଧିକାର ଆଇନ ବଳରେ ସୂଚନା ମାଗିବାକୁ ଚାହୁଁଛନ୍ତି, କରପସନକୁ ଏକ୍ସପୋଜ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ସେନ୍ସିଟାଇଜ୍ କରିବା ପାଇଁ ଏବଂ ସେମାନଙ୍କୁ ଏହି ସମ୍ପର୍କରେ ଜ୍ଞାନ ପ୍ରଦାନ କରିବା ସହିତ ଏବଂ ସେମାନେ କିଭଳି ଏହାକୁ ୟୁଜ୍ କରି ଦୁର୍ନୀତିକୁ ପର୍ଦ୍ଦାଫାଶ କରିପାରିବେ, ସେଇଥିପାଇଁ ଏଇ ଟ୍ରେନିଂ ପ୍ରୋଗ୍ରାମ କରାଯାଇଥିଲା।
ପୁରୀ ଜିଲ୍ଲା ନିମାପଡା ବ୍ଲକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।